ହାଇ ଫ୍ରେଣ୍ଡ, ମୁଁ ସିଲୁ, ଓଡ଼ିଆ ଟେକ୍ ସ୍ମାର୍ଟ ସିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ତିନୋଟି ସେଟିଂ ବିଷୟରେ କହିବି, ଯାହାକି ଆପଣଙ୍କର ମୋବାଇଲର ଡାଟାକୁ ଆପଣ ସେଭ୍ କରିପାରିବେ ଏବଂ ଆପଣଙ୍କ ମୋବାଇଲର ଡାଟାକୁ ଚାହିଁବେ ତ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ସାଥିରେ ଏମିତି ମଧ୍ୟ ହେଉଥିବ କି ଆପଣ ୟୁଟ୍ୟୁବ୍ ବା ଆପଣଙ୍କର ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, 3 ଘଣ୍ଟାରୁ 4 ଘଣ୍ଟା ୟୁଜ୍ କରିବା ପରେ ଆପଣଙ୍କର ଡାଟା ଶେଷ ହେଇଯାଉଛି, ଯାହାଫଳରେ କି ଆପଣ ନିଜେ ମଧ୍ୟ ଭାବୁଛନ୍ତି କି ଆରେ, ମୁଁ ଏମିତି କ'ଣ ୟୁଜ୍ କଲି ଯେ ମୋର ଡାଟା ଏତେ ଜଲ୍ଦି ଶେଷ ହେଇଗଲା। ଏଇସବୁ ପ୍ରୋବ୍ଲେମରୁ ସେଭ୍ ରହିବା ପାଇଁ ଆପଣ ମୋର ଏଇ ତିନୋଟି ସେଟିଂକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମୋବାଇଲ ଆପଣ ସେଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡାଟାକୁ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ଏ ସେଟିଂ ଗୁଡ଼ିକ କ'ଣ କ'ଣ। ଏ ସେଟିଂ ଗୁଡ଼ିକ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ କି ମୋର ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ପ୍ରଥମେ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆପଣଙ୍କର ୟୁଟ୍ୟୁବକୁ ପ୍ରଥମେ ଅନ୍ କରିନିଅନ୍ତୁ। ଯେମିତି ମୁଁ ମୋର ୟୁଟ୍ୟୁବକୁ ଅନ୍ କରିନେଲି। ଅନ୍ କରିନେବା ପରେ ଦେଖନ୍ତୁ, ଏଠି ଭିଡ଼ିଓ ଆପଣ ଦେଖୁଛନ୍ତି। ଭିଡ଼ିଓ ଦେଖିବା ସମୟରେ କ'ଣ କରିନିଅନ୍ତୁ ନା, ଉପର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍, ଥ୍ରୀ ଡଟ୍କୁ କ୍ଲିକ୍ କରିନିଅନ୍ତୁ। ଥ୍ରୀ ଡଟ୍କୁ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଟି ସେକ୍ସନକୁ ଆସିଯାଆନ୍ତୁ, ପିକ୍ଚର କ୍ୱାଲିଟି ସେକ୍ସନକୁ। ପିକ୍ଚର କ୍ୱାଲିଟିକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ 1080p ଏଇଟା ଗୋଟେ କ୍ୱାଲିଟି ରହୁଛି, 720p ଏଇଟା ଗୋଟେ କ୍ୱାଲିଟି ମଧ୍ୟ ରହୁଛି, 480p ଏଇଟା ମଧ୍ୟ ଗୋଟେ କ୍ୱାଲିଟି ରହୁଛି ଆପଣଙ୍କର। ଦେଖନ୍ତୁ, ଆପଣ ଅଟୋରେ କେବେ ବି ରଖନ୍ତୁନି, ଅଟୋ ପିକ୍ଚର କ୍ୱାଲିଟିରେ କେବେ ବି ରଖନ୍ତୁନି, ଯାହାଫଳରେ କି ଆପଣଙ୍କର ମଧ୍ୟ ବହୁତ ଡାଟା ୟୁଜ୍ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ଜଲ୍ଦି ଡାଟା ଶେଷ ହେଇଯାଉଛି। ଏଇଠି ଆପଣ କ'ଣ କରନ୍ତୁ ନା, 360 ବା 480pରେ ରଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଡାଟା ବହୁତ କମ୍ ୟୁଜ୍ ହେବ, ଯାହାଫଳରେ କି ଆପଣଙ୍କର ଡାଟା ସେଭ୍ ହୋଇପାରିବ। ଇଏ ହେଲା ଆମର ପ୍ରଥମ ସେଟିଂ। ତାପରେ କ'ଣ କରନ୍ତୁ ନା, ତାପରେ ସେକେଣ୍ଡ ସେଟିଂଟି କ'ଣ? ସେକେଣ୍ଡ ସେଟିଂଟି ଜାଣିବା ପୂର୍ବରୁ ପ୍ରଥମେ ଆପଣ କ'ଣ କରିନିଅନ୍ତୁ ନା, ଆପଣଙ୍କ ପ୍ଲେ ଷ୍ଟୋରଟିକୁ ଅନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟିକୁ ଅନ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋରର ଆପଣଙ୍କର ଥ୍ରୀ ଡଟ୍ ଉପରେ ଥିବା ଥ୍ରୀ ଡଟ୍ ବା ଦେଖନ୍ତୁ, ଯେମିତି ଏଇଠି ମୋର ଥ୍ରୀ ଡଟ୍ ଦେଖାଉନି, ମୋର ଏଇଠି ଦେଖାଉଛି, ମୋର ଇମେଲ୍ ID logo ଦେଖାଉଛି। ଇମେଲ୍ ID logo click କରିନିଅନ୍ତୁ। ଉପରେ ଥିବା ଲୋଗୋ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଠି କ'ଣ କରନ୍ତୁ ନା, ସେଟିଂକୁ କ୍ଲିକ୍ କରିନିଅନ୍ତୁ। ସେଟିଂକୁ କ୍ଲିକ୍ କରିବା ପରେ ଏଠି କ'ଣ କରିନିଅନ୍ତୁ ନା, ଏଠି ଆପଣଙ୍କର ଦେଖିନିଅନ୍ତୁ, ନେଟୱାର୍କ ପରଫର୍ମାନ୍ସକୁ କ୍ଲିକ୍ କରିନିଅନ୍ତୁ। ନେଟୱାର୍କ ପରଫର୍ମାନ୍ସକୁ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ auto update app, auto update ଆପ୍କୁ କ୍ଲିକ୍ କରିନିଅନ୍ତୁ। ଅଟୋ ଅପଡ଼େଟ୍ ଆପ୍କୁ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯଦିଓ ବି ଓଭର ଏନି ନେଟୱାର୍କରେ ଅଛି, ତେବେ କ'ଣ କରିନିଅନ୍ତୁ ନା, ଏଠି କ'ଣ କରିନିଅନ୍ତୁ, ତିନୋଟି ଅପସନ୍ ଦେଉଛି। ଗୋଟିଏ ହେଲା ଓଭର ଏନି ନେଟୱାର୍କ, ଆଉ ଗୋଟିଏ ହେଲା ଓଭର ୱାଇଫାଇ ଓନ୍ଲି, ଆଉ ଗୋଟିଏ ହେଲା କ'ଣ ଦେଖ କ'ଣ ନା don't auto update apps. ତେଣୁକରି ଏଠି କ'ଣ କରିନିଅନ୍ତୁ ନା, ଆପଣ last option don't auto update ଆପ୍ସରେ click କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆପ୍ ଗୁଡ଼ିକ ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଯେମିତିକି ଦେଖିନିଅନ୍ତୁ, ଆପଣଙ୍କର ମୋବାଇଲରେ ଯେତେ ବି ଆପ୍ ଅଛି, ଗୋଟିଏ 2 ଦିନ ଭିତରେ ଅପଡ଼େଟ୍ ମାଗୁଛି, ଯାହାଫଳରେ କି ଆପଣଙ୍କର ଅଟୋମେଟିକ୍ ମଧ୍ୟ ଅପଡ଼େଟ୍ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ଡାଟା ଲିକ୍ ହେଉଛି। ତେଣୁକରି ଏଇ ଡାଟା ଲିକ୍ରୁ ବା ଡାଟା ସେଭ୍ କରିବା ପାଇଁ କ'ଣ କରିବେ ନା, don't auto update ଆପ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଡନ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆପ୍ ଗୁଡ଼ିକ ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଜାଣିବା କ'ଣ ନା ଥାର୍ଡ଼ ସେଟିଂ। ଥାର୍ଡ଼ ସେଟିଂଟି କ'ଣ? ଥାର୍ଡ଼ ସେଟିଂଟି ହେଲା ଆପଣଙ୍କ ମୋବାଇଲ ଥିବା ସେଟିଂ। ଆପଣଙ୍କର ମୋବାଇଲରେ ଥିବା ସେଟିଂକୁ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ସେଟିଂ ପ୍ରଥମେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଉପରେ ଥିବା ସର୍ଚ୍ଚ ବାର୍, ସର୍ଚ୍ଚ ବାର୍ରେ କ'ଣ ଲେଖିଦିଅନ୍ତୁ ନା ଆପ୍ସ ଲେଖିଦିଅନ୍ତୁ। ଯେମିତିକି ମୁଁ ଆପ୍ସ ଲେଖିଦେଉଛି। ଆପ୍ସ ଲେଖିବା ପରେ ଆପଣଙ୍କର ଦେଖିନିଅନ୍ତୁ app management, app management option ଆସୁଥିବ। ଆପ୍ ମ୍ୟାନେଜମେଣ୍ଟ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ଆପ୍ ମ୍ୟାନେଜମେଣ୍ଟ ଅପସନ୍କୁ କ୍ଲିକ୍ କରିସାରିବା ପରେ ଏଇଠି କ'ଣ କରିବେ ନା, ଆପଣଙ୍କର ମୋର ଟିକେ ଲାଇଭ୍ରେ ଯେହେତୁ ଦେଖାଉଛି, ଟିକେ ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏଠି ମୋର ପ୍ରୋସେସିଂ ସରିଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ଆପଣଙ୍କ ମୋବାଇଲରେ ଥିବା ଆପ୍ ଗୁଡ଼ିକ ଆପଣଙ୍କର ଶୋ କରିନେବ। ଶୋ କରିନେବା ପରେ ଏଇଠି ଆପଣଙ୍କର ଯେଉଁ ଆପ୍ଟି ଆପଣଙ୍କର ବ୍ୟବହାର କରୁନାହାନ୍ତି, ସେଇ ଆପ୍ଟିକୁ ଆପଣ କ'ଣ କରନ୍ତୁ ନା, ଏଠି ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଯେମିତିକି ଆପଣଙ୍କୁ ଏବେ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଯେମିତିକି ଫ୍ଲିପକାର୍ଟକୁ ମୁଁ କ୍ଲିକ୍ କରିନେଲି। ଏଠି ଆପଣଙ୍କର ଡାଟା ଏଇଥିରେ ମଧ୍ୟ ଆପଣଙ୍କର ଆପ୍ରେ ମଧ୍ୟ ଲିକ୍ ହେଉଛି। ଆପଣ ୟୁଜ୍ ନ କଲେ ମଧ୍ୟ ଲିକ୍ ହେଉଛି ଆପଣଙ୍କର ଡାଟା। ଏଟାକୁ କ'ଣ କରନ୍ତୁ ନା, ଯେକୌଣସି ଆପ୍ ଆପଣଙ୍କର ୟୁଜ୍ କରିବାର ନାହିଁ, ସେଇ ଆପ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେବା ପରେ କ'ଣ କରନ୍ତୁ ନା, data use status, data use ଷ୍ଟାଟସ୍କୁ click କରିନିଅନ୍ତୁ। ଷ୍ଟାଟସ୍କୁ କ୍ଲିକ୍ କରିନେବା ପରେ କ'ଣ କରନ୍ତୁ ନା, ଏଠି ଦେଖନ୍ତୁ, ଆପଣଙ୍କର ଏଠି ନେଟୱାର୍କ Permission, network permission option ଗୋଟେ ଦେଖାଉଛି। ନେଟୱାର୍କ ପରମିସନ୍ ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ। ନେଟୱାର୍କ ଅପସନ୍ ପରମିସନ୍କୁ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି ଦେଖାଉଛି ୱାଇଫାଇ ଆଣ୍ଡ ମୋବାଇଲ ଡାଟା। ତାପରେ ଦେଖନ୍ତୁ, ଦେଖାଉଛି ୱାଇଫାଇ, ତାପରେ ଦେଖାଉଛି ଅଫ୍। ଆପଣ ଚାହିଁବେ ତ ଏଇଠି ଆପଣଙ୍କ ଡାଟାକୁ ବଞ୍ଚାଇବା ପାଇଁ କ'ଣ କରିବେ ନା ଆପଣ ଅଫ୍ରେ କ୍ଲିକ୍ କରିନିଅନ୍ତୁ। ଯେକୌଣସି ବି ଆପଣଙ୍କର ଆପ୍କୁ ୟୁଜ୍ କରିବାର ନାହିଁ, ସେଇ ସବୁ ଆପ୍ ଗୁଡ଼ିକୁ ଆପଣ କ'ଣ କରନ୍ତୁ ନା ନେଟୱାର୍କ ପରମିସନ୍ରେ ଅଫ୍ ରଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଡାଟା ସେଭ୍ ହେଇପାରିବ ବା ଡାଟା ଆପଣଙ୍କର ଏକଦମ ସେଭ୍ କରିପାରିବେ, ଯାହାଦ୍ୱାରା ଆପଣ ଚାହିଁବେ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ମୋବାଇଲରେ ଆପଣଙ୍କ ଡାଟାକୁ ୟୁଜ୍ କରିପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଗୋଟିଏ ଛୋଟିଆ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye.